ତମେ ତ ଏ ଶାଢ଼ୀରେ ପୁରା ଆଲିଆ ଭଟ୍ଟ ପରି ଲାଗୁଛ।
କଣ କହିଲ? ମୁଁ ପୁରା ଆଲିଆ ଭଟ୍ଟ ଭଳିଆ ଲାଗୁଛି?
ଓ ନେନା, ଆରେ ତମେ ତାଠୁ ବି ଅଧିକ। ଆଉ ମୋ ଇଚ୍ଛା ହଉଛି ତମକୁ ଖାଲି ଚୁମ୍ବନ ପରେ ଚୁମ୍ବନ ଦବାକୁ।
ତାହେଲେ ଆଉ ଡେରି କରୁଛ କାହିଁକି? ଆଉ ଦଉନ, ଦିଅ।
ନାଇଁ ନାଇଁ, ସେ କଥା ନାହିଁ। ଆଜି ସାବିତ୍ରୀଟା ତ, ସେଥିପାଇଁ ମତେ ଟିକେ ଲାଜ ଲାଗୁଛି।
ଆରେ ମୁଁ ତ ତମ ସାବିତ୍ରୀ, ମୁଁ କଣ ସେ ଛୋଟ ଲୋକଟାର ସାବିତ୍ରୀ?
ତମେ ସତ କହୁଛ ନା? ତମେ ସତରେ ମୋ ସାବିତ୍ରୀ?
ହଁ, ମୁଁ ତମ ସାବିତ୍ରୀ, ଆଉ ତମେ ପୁରା ମୋ ସାବିତ୍ରୀ।
ଓ ନେନା।
କଣ ହେଲା? କାହିଁକି ଏତେ ଜୋରସେ ପାଟି କରୁଛ?
କାହିଁକି ପାଟି କରୁଛି ତୁ ସେ କଥା ବୁଝିପାରୁନୁ? ଆଜି ଭଳି ଦିନରେ ତୁ ପରପୁରୁଷକୁ ଛୁଇଁଲୁ କେମିତି? ତୋ ବିବେକ ତୋତେ ବାଧା ଦେଲାନି?
ଓ ହୋ ମାଉସୀ, ଆପଣ ଜମା ଏ କଥାରେ ମୁଣ୍ଡ କରନ୍ତୁନି, ତାହେଲେ ଆପଣ ଜମା ଘର ସଂସାର କରିପାରିବେ।
ଆରେ ତମେ ଚୁପ୍ କର। ବହୁ ସଇଲିଣି ତମର ଏ ଘରକୁ ଆସିବା, ମୁଁ ବହୁ ଦେଖିଲିଣି। ଆଜିଠୁ ତମକୁ ଯେମିତି ଏ ଘରେ ମୁଁ ନ ଦେଖେ।
କାହିଁକି ଦେଖିପାରିବନି? ଯଦି ଦେଖି ନ ପାରିବ ତାହେଲେ ଆଖି ଦିଟାକୁ ବନ୍ଦ କରିଦିଅ।
ଯଦି ସେ ଘରକୁ ଆସିବ ତାହେଲେ ମୁଁ ସାଇ ପଡ଼ିଶା ଆଗରେ ତୋ ଚରିତ୍ର ବିଷୟରେ କହିଦେବି। ଆଜି ଯାଏ ଯାହା ସବୁ ଦେଖିଛି ଆଲୋକକୁ ଗୋଟି ଗୋଟି କରି ସବୁ ସତ କଥା କହିଦେବି।
ନାଇଁ, କଣ କହିଲ, କଣ କହିଲ? ତମେ ସାଇ ପଡ଼ିଶାକୁ ସବୁ କଥା କହିଦବ? ନା, ଆଲୋକକୁ ସବୁ କଥା କହିଦବ? ଇଏ ନେନା, ଆରେ
ତମେ କାହିଁ ବ୍ୟସ୍ତ ହଉଛ? ମୁଁ ତାକୁ ସେ ସୁଯୋଗ ଦେବିନି। କାହିଁ ବ୍ୟସ୍ତ ହଉଛ?
ଦେଖିବା ତୁ ମତେ କେମିତି କହିବାକୁ ସୁଯୋଗ ଦବୁନି। ମୁଁ ଏବେ ଯାଇ କହିଦେବି।
ତା ପୂର୍ବରୁ ମୁଁ ତତେ ମାରିଦେବି ବେ ବୁଢୀ।
ନାଇଁ, ମତେ ମାରନି। ହେ ବୋଉ, ମତେ ଛାଡ଼ିଦେ, ମୁଁ ମରିଯିବି ବୋଉ।
ତୁ ମରିବା ଦରକାର।
ମତେ ମାରନି।
ଆଉ ତୁ ନ ଗଲେ ସିଏ ଘରକୁ ଆସିପାରିବେନି।
ନାଇଁ ନାଇଁ, ମୁଁ ଏ ଘରୁ ବାହାରକୁ ଯିବିନି।
ଏ ଲାଲମୋହନ, ଏ ଲାଲମୋହନ, ତାଙ୍କୁ ମାରିଦେଲେ କଥାଟା ଖରାପ ହେଇଯିବ।
କହିବି।
ଶୁଣ, ଏ ବୁଢ଼ୀର ହାତ ଗୋଡ଼ ଦିଟାକୁ ପୁରା ଫୁଙ୍କି ଦିଅ।
ନାଇଁ ନାଇଁ, ଛାଡ଼ିଦିଅ, ମୁଁ ବାହାରକୁ ଯିବିନି।
ତୁ ଏଠୁ ଚାଲିଗଲେ ସାଇ ପଡ଼ିଶାଙ୍କୁ ସବୁ କଥା କହିଦବ।
ନାଇଁ ନାଇଁ, ମୁଁ କାହାରିକୁ କିଛି କହିବିନି। ମତେ ଛାଡ଼ିଦିଅ, ମୁଁ ବାହାରକୁ ଜମା ଯିବିନି, ଜମା ଯିବିନି ମୁଁ।
ଏ ବୁଢ଼ୀର ଆଖି ଦିଟାକୁ ଫୁଟାଇ ଦଉନ ନା, ସେ କାହାକୁ ଦେଖିପାରିବ ନା ସେ କାହାକୁ କିଛି କହିପାରିବ।
ନାଇଁ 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 ନାଇଁ, ଆରେ ବୁଢୀର ଆଖି ଦିଟା ଫୁଟେଇବା କଣ ଦରକାର? ତା ଚଷମାଟାକୁ ଭାଙ୍ଗିଦେଲେ ସେ ଆପେ ଆପେ ଅନ୍ଧ ହେଇଯିବନି? ଗୋଟେ।